ଆସନ୍ତୁ ଜାଣିବା କେଉଁ 6 ରାଶିକୁ 2025 ମସିହାରେ ମହାଲକ୍ଷ୍ମୀ କରୁଛନ୍ତି ମାଲାମାଲ। ଗ୍ରହ ସ୍ଥିତିରୁ ଜଣାଯାଏ ଯେ 2025 ମସିହାରେ ଗୁରୁ ଓ ଶୁକ୍ର ଏକାଠି ହେବାକୁ ଯାଉଛନ୍ତି। ଏହା ସହିତ ଗୁରୁ ତିନୋଟି ରାଶିରେ ଚଳନ କରିବେ। ଗୁରୁ ଗୋଟିଏ ରାଶିରେ ସାଧାରଣତଃ 12 ମାସ ରହିଥାନ୍ତି, ମାତ୍ର ସିଧା ଓ ଓଲଟା ଚଳନ ହେତୁ 2025ରେ ବୃଷ, ମିଥୁନ, କର୍କଟ ରାଶିରେ ରହିବେ। ଫଳରେ ଗଜଲକ୍ଷ୍ମୀ ରାଜଯୋଗ ସହ ଗଜକେଶରୀ ଯୋଗ ମଧ୍ୟ ସୃଷ୍ଟି ହେବ। ଏଭଳି 12 ବର୍ଷ ପରେ ହେବାକୁ ଯାଉଛି ବୋଲି କୁହାଯାଉଛି। ଜାଣନ୍ତୁ କେଉଁ ରାଶିରେ ହେବେ ଭାଗ୍ୟଶାଳୀ। ପ୍ରଥମେ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମେଷ ରାଶି। ଏହି ରାଶି ବ୍ୟକ୍ତିଙ୍କ ପାଇଁ ଗଜଲକ୍ଷ୍ମୀ ରାଜଯୋଗ ଫଳରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି, ଚାକିରିରେ ପଦୋନ୍ନତି ସହିତ ଆର୍ଥିକ ସ୍ଥିତି ମଜବୁତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଇଚ୍ଛା ଅନୁଯାୟୀ ସଫଳତା ମିଳିବ। ଦ୍ୱିତୀୟରେ ରହିଲା ବୃଷ ରାଶି। ଏହି ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ ସ୍ଥିତିରେ ବହୁ ପରିବର୍ତ୍ତନ ଆସିବ। ବ୍ୟବସାୟରେ ଉନ୍ନତି ସହ ନୂଆ ସମ୍ପତ୍ତି କିଣିବାର ଯୋଗ ରହିଛି। ପରିବାରରେ ହସଖୁସି ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। ତୃତୀୟରେ ଜାଣିବା ସିଂହ ରାଶି। ଏହି ରାଶିରେ ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବଡ଼ ଉପଲବ୍ଧି ହାସଲ କରିବେ। ମାନ ସମ୍ମାନ ବୃଦ୍ଧି ହେବ। ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ଶୁଭ ଫଳ ମିଳିବ। ଚତୁର୍ଥରେ ରହିଲା ତୁଳା ରାଶି। ଏହି ରାଶିରେ ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟୀ ବିଭିନ୍ନ ଦିଗରୁ ଲାଭବାନ ହେବେ। ବଡ଼ ସଫଳତା ମିଳିବ। ଟଙ୍କା ନିବେଶ କରି ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ପଞ୍ଚମରେ ଜାଣିବା ଧନୁରାଶି। ଏହି ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ଜବରଦସ୍ତ ଲାଭ ମିଳିବ। ବ୍ୟବସାୟରେ ଖୁବ୍ ଉନ୍ନତି ହେବ ଏବଂ ଅନେକ କ୍ଷେତ୍ରରେ ଲାଭ ମିଳିବା ସହ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ଶେଷରେ ରହିଲା ମୀନ ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ 2025 ମସିହାରେ ଗଜଲକ୍ଷ୍ମୀ ରାଜଯୋଗ ସହିତ ଏବଂ ଶୁଭ ଲାଭଦାରୀ ହେବେ। ଚାକିରିରେ ଉନ୍ନତି ହେବ ଏବଂ ବ୍ୟବସାୟରେ ଉନ୍ନତି ହେବା ସହିତ ମଙ୍ଗଳମୟ ହେବ। ଜୟ ମା ଲକ୍ଷ୍ମୀ।